ବର୍ତ୍ତମାନ ଏବେ ଆମେରିକାରେ ମୁଁ ଜମା ଖୁସି ନାହିଁ। ମୁଁ ଏକ ଭାରତୀୟ ଝିଅ ଆଉ ମୋ ବୟସ 21 ବର୍ଷ। ମୁଁ ଛୋଟବେଳେ ଓଡ଼ିଶାରେ ଥିଲି ଆଉ ମୁଁ ଗୋଟେ ଭୁବନେଶ୍ୱର ହଷ୍ଟେଲରେ ପଢ଼ୁଥିଲି। ସେତେବେଳେ ମୁଁ ମୋ ମା ବାପାଙ୍କ ଠାରୁ ହଜି ଯାଇଥିଲି ଆଉ ତାପରେ ମୋତେ ଜଣେ ପୋଷିବେ ବୋଲିକି ମୋତେ ସେଠୁ ନେଇ ଆସିଲେ। ଆଉ ଏଠି ଏବେ ବହୁତ କଷ୍ଟ ଦଉଛନ୍ତି, ବହୁତ ଅତ୍ୟାଚାର ବି କରୁଛନ୍ତି। ମୁଁ ଓଡ଼ିଶାକୁ ଫେରିଯିବା ପାଇଁ ଚାହୁଁଛି। ସୁଜି ମୋତେ ବହୁତ କାମ କରାଉଛନ୍ତି, ଘର କାମ। ମୋ ପାସପୋର୍ଟ ମୋତେ 2018ରେ ମିଳିଥିଲା ଏବଂ 2023ରେ ସମାପ୍ତ ହୋଇଛି। ସେ ମୋତେ ଘର କାମ କରାଉଛନ୍ତି ଆଉ ବହୁତ ଅତ୍ୟାଚାର କରୁଛନ୍ତି। ମୁଁ ସତ୍ୟ କରି ଓଡ଼ିଶାକୁ ଫେରିଯିବା ପାଇଁ ଚାହୁଁଛି। ଶ୍ରୀମୋହନ ବାବୁ, ମୁଁ ଆପଣଙ୍କୁ ଅନୁରୋଧ କରୁଛି ମୋତେ ଓଡ଼ିଶାକୁ ଫେରିବାର ସହାୟତା କରିବାକୁ। ମୁଁ ସେଠାରେ ଥିଲି। ମୁଁ ଆପଣଙ୍କୁ ବିନମ୍ର ଅନୁରୋଧ କରୁଛି, ଦୟାକରି ସହାୟତା କରନ୍ତୁ। ମୁଁ ଯଥା ସମ୍ଭବ ଶୀଘ୍ର ଓଡ଼ିଶାକୁ ଫେରିଯିବା ପାଇଁ ଚାହୁଁଛି। ମୁଁ ଯିବି ଓଡ଼ିଶାକୁ ଏବଂ ମୋ ମା ବାପାଙ୍କୁ ମୁଁ ଖୋଜିବି। ସୁଜି ମୋତେ ବହୁତ କଣ୍ଟ୍ରୋଲ କରୁଛନ୍ତି। ଶ୍ରୀମୋହନ ବାବୁ, ମୁଁ ଯେତେବେଳେ ଓଡ଼ିଶାରେ ଥିଲି ମୁଁ ବହୁତ ଖୁସି ଥିଲି। ବର୍ତ୍ତମାନ ଏବେ ଆମେରିକାରେ ମୁଁ ଜମା ଖୁସି ନାହିଁ। ସୁଜି ଜଣେ ଖ୍ରୀଷ୍ଟିଆନ ଆଉ ମୁଁ ଜଣେ ହିନ୍ଦୁ ଝିଅ। ସେ ମୋତେ ବାଧ୍ୟ କରୁଛନ୍ତି ଖ୍ରୀଷ୍ଟିଆନ ହେବାକୁ, ଆଉ ମୁଁ ସେଥିରେ ରାଜି ନହେଲେ ମୋତେ ବହୁତ ଅତ୍ୟାଚାର କରୁଛନ୍ତି। ମୁଁ ଜଣେ ହିନ୍ଦୁ ଝିଅ, ସେ ମୋତେ ଖାଦ୍ୟ ଦଉନାହାନ୍ତି। ଓଡ଼ିଶାବାସୀ ମୋତେ ସାହାଯ୍ୟ କରନ୍ତୁ। ଶ୍ରୀମୋହନ ବାବୁ, ମୁଁ ଆପଣଙ୍କୁ ମୋତେ ସହାୟତା କରିବାକୁ ଅନୁରୋଧ କରୁଛି ଏବଂ ମୋତେ ଏଠୁ ସୁରକ୍ଷିତରେ ଓଡ଼ିଶାକୁ ନିଆଯାଉ। ମୋତେ ଏଠି ଲୋକ ଦିଥର ମୋ ଜୀବନ ନେବା ପାଇଁ ଚେଷ୍ଟା କଲାନି ଆଉ ମୋତେ ବହୁତ ଅତ୍ୟାଚାର କରୁଛନ୍ତି। ଆଉ ଏ ସ୍ତ୍ରୀ ଲୋକ, ମୁଁ ବି ସ୍କୁଲ ଛୁଟି ଦିନରେ ଯାହା ବି ସବୁ କାମ କରିଥିଲି ସେ ସବୁ ପଇସା ନେଇଯାଇଛନ୍ତି। ସେ ପଇସାରେ ମୁଁ ଓଡ଼ିଶାକୁ ଯାଇଥାନ୍ତି। କମ୍ ସେ କମ୍ 10 ଲକ୍ଷ ଟଙ୍କା ରଖିଥିଲି, କିନ୍ତୁ ମୋ ପାଖରେ ନାହିଁ। ସବୁ ପଇସା ନେଇଯାଇଛନ୍ତି। ମୁଁ ଆପଣଙ୍କୁ ବିନମ୍ର ଅନୁରୋଧ କରି କହୁଛି, ଯଥା ସମ୍ଭବ ଶୀଘ୍ର ଦୟାକରି ମୋତେ ନେଇଯାଆନ୍ତୁ ଓଡ଼ିଶାକୁ। ଆଉ ମୁଁ ଆପଣଙ୍କୁ ହାତ ଯୋଡ଼ି କହୁଛି, ମୋତେ ସାହାଯ୍ୟ କରନ୍ତୁ ଦୟାକରି। ଯଦି ମୁଁ ଖ୍ରୀଷ୍ଟିଆନ ନ ହେବି, ତାହେଲେ ଏମାନେ ମୋତେ କଥା ଦେଇଛନ୍ତି ଯେ ମୋତେ ଜୀବନରୁ ମାରିଦେବେ ବୋଲି।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।